ଆଜି ମୁଁ ଆପଣଙ୍କ ସହ ସେୟାର କରିବି ପୁରା ପରଫେକ୍ଟ ଭାଗ ମାପ ସହ ମା ଲକ୍ଷ୍ମୀଙ୍କର ପ୍ରିୟ ପ୍ରଭୁ ଜଗନ୍ନାଥଙ୍କ 56 ଭୋଗରୁ ଗୋଟେ ବଉଳ ଅମାବାସ୍ୟା ସ୍ପେଶିଆଲ ପାରମ୍ପରିକ କ୍ଷୀର ଗଇଁଠା। ଦେଖନ୍ତୁ କେତେ ନରମ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ଛେନା ପରି ନରମ କ୍ଷୀର ଗଇଁଠା ବନେଇବା ପାଇଁ ଏଠି ମୁଁ ଗୋଟେ ବାଉଲ ଚାଉଳ ଗୁଣ୍ଡ ନେଇଛି, ଯେଉଁଟା ଘର ତିଆରି ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ବଜାରରୁ ମିଳୁଥିବା ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ଏଠି ଆମେ ପୁରା ପରଫେକ୍ଟ ମାପିକି ନେବା। ଯେତିକି ଚାଉଳ ଏଠି ମୁଁ ଦେଉଛି, ସେଇ ବାଉଲରେ ସବୁ ମାପିକି ନେବି। ଏଠି ଗୋଟେ ବାଉଲ ପାଣି ଦେଉଛି। ଏବେ ପ୍ରଥମେ ଆମେ ଚାଉଳକୁ ଟିକେ ଅଳ୍ପ ଟିକେ ଟିକେ ପାଣି ଦେଇକି ଏମିତି ଗୋଟେ ସ୍ମୁଥ୍ ବାଟର ଏଠି ମୁଁ ବନେଇ ଦେଉଛି। ଏବେ ଗୋଟେ ପ୍ୟାନ୍ରେ ଯେଉଁ ବାଉଲରେ ଆମେ ଚାଉଳ ନେଇଥିଲେ, ସେଠି ମୁଁ ଗୋଟେ ବାଉଲ କ୍ଷୀର ଦେଉଛି। ଆପଣ ଚାହିଁଲେ ଏଠି ପାଣିର ୟୁଜ୍ କରିପାରିବେ। କ୍ଷୀର ଦେବା ଦ୍ୱାରା ତା ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗିଥାଏ। ଏଠି ମୁଁ ଗୋଟେ ଚାମଚ ଚିନି ଦେଲି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଉଛି। ଆପଣ ଚାହିଁଲେ ଚିନି ସ୍କିପ୍ କରିପାରିବେ ଯଦି ମିଠା ପସନ୍ଦ ନୁହଁ। ଏଇଠି ମୁଁ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଲି, ଯେଉଁଟାକି ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ଆମର ଯେଉଁ ଯନ୍ତଣୀଟା ଏଇଟା ବନେଇବା, ଏଇଟା କଡ଼େଇରୁ ବହୁତ ଇଜିଲି ଛାଡ଼ି ବି ଯାଇଥାଏ। ତେଣୁ ଏଠି ମନେ କରିକି ଗୋଟେ ଚାମଚ ଘିଅ ଦେବା ପାଇଁ ଟ୍ରାଏ କରିବେ। ଏବେ ଆମେ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଏଠି ଭଲ ଭାବରେ ଫୁଟିଗଲା ପରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଟିକେ ଚାଉଳ ଦେଇକି, ଯେଉଁ ଚାଉଳ ବାଟଟା ଆମେ ବନେଇଥିଲେ, ଅଳ୍ପ ଗୋଟେ ହାତରେ ଚାଉଳ ବାଟ ଦେଉଛି, ଗୋଟେ ହାତରେ କଣ୍ଟିନ୍ୟୁଅସ୍ ଏମିତି ଚଲେଇକି ତାର ଆମେ ଏମିତି ଗୋଟେ ପରଫେକ୍ଟ do ବନେଇବା। କଣ୍ଟିନ୍ୟୁଅସ୍ ଚଲେଇବେ, ନହେଲେ ଚାଉଳରେ ଲମ୍ସ ଆସିଯିବ। ଦେଖନ୍ତୁ, ଏବେ କଡ଼େଇରୁ ଆମର ଚାଉଳ କେମିତି ଭଲ ଭାବରେ ଯନ୍ତଣୀ ଆମର ଛାଡ଼ି ଛାଡ଼ି ଯାଉଛି। ଆମେ ଏଠି ଘିଅ ବି ଦେଇଛେ ଆଉ ଇଏ ଆମର ପରଫେକ୍ଟ ଯନ୍ତଣୀ ଆମର ହେଇଛି କି ନାହିଁ ଦେଖିବା ପାଇଁ ଦେଖନ୍ତୁ, ହାତରେ ଟିକେ ମୁଁ ପାଣି ନେଇକି ଅଳ୍ପ ଟିକେ ଯନ୍ତଣୀ ନେଇକି ଚେକ୍ କରୁଛି। ଦେଖନ୍ତୁ, ହାତରେ ଜମା ବି ଲାଗୁନି। ଇଏ ପୁରା ପରଫେକ୍ଟ ହେଇକି ବନିଛି। ଆଉ ଯନ୍ତଣୀ ଯେମିତି ପରଫେକ୍ଟ ହେବ, ଏମିତି ଭାଗ ମାପ ସହିତ ନେବା ପାଇଁ ପାଣି ବା କ୍ଷୀର ଟିକେ ଟ୍ରାଏ କରିବେ। ଏବେ ଆମେ ତାକୁ 2ରୁ 4 ମିନିଟ୍ ପାଇଁ ଟିକେ କଭର ଦେଇଦେବା, ଯେମିତିକି ଭଲ ଭାବରେ ଆମର ଚାଉଳଟି ଟିକେ ସିଝିଯିବ। ଏବେ ଗୋଟେ ପ୍ଲେଟ୍ରେ ଟିକେ ଘିଅକୁ ଏମିତି ସ୍ପ୍ରେଡ଼୍ କରିକି ଆମର ଯନ୍ତଣୀକି ଏବେ 3ରୁ 4 ମିନିଟ୍ ପାଇଁ ଟିକେ ଥଣ୍ଡା ହେବା ପାଇଁ ଏମିତି ସ୍ପ୍ରେଡ଼୍ କରିନେବା। ହାତରେ ଟିକେ ମୁଁ ଏମିତି ଘିଅ ଦେଇଦେଉଛି, ଯେମିତି ଅଳ୍ପ ଟିକେ ଟିକେ ଗରମ ଅଛି, ଏମିତି ହାତରେ ୟାକୁ ଟିକେ ଭଲ ଭାବରେ ଚକଟି ନେବେ। ଇଏ ତ ପରଫେକ୍ଟ ଭାବରେ ଆମେ ଜନ୍ତି ନେଇଛେ। ଆଉ ଅଳ୍ପ ଟିକେ ହାତରେ ଏମିତି ଯଦି ଲମ୍ସ ରହିଥିବ ବି, ଟିକେ ଚକଟିବା ଦ୍ୱାରା ଇଏ ପୁରା ଭଲ ଭାବରେ ଛାଡ଼ି ଯାଇଥାଏ। ଏବେ ଦେଖନ୍ତୁ, ମୁଁ ଏମିତି ହାତରେ ଅଳ୍ପ ଟିକେ ଟିକେ ଏଥିରୁ ଆମର ଯନ୍ତଣୀରୁ ଟିକେ ଟିକେ ନେଇକି ମୁଁ ଗୋଟେ ଗୋଟେ ସେପ୍ ଦେଉଛି। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ସେଇ ଅନୁସାରେ ଏଠି ସେପ୍ ବନେଇବେ। ଏବେ ଦେଖନ୍ତୁ, ଏମିତି ରାଉଣ୍ଡ ନହେଲେ ଏମିତି ଓଭାଲ ସେପ୍ କରିପାରିବେ। ଯଦି ଆପଣ ଗଇଁଠା ଆମର ପରଫେକ୍ଟ ଗଇଁଠା ବି ଯେମିତି ବନେ, ମୁଁ ଏବେ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ହାତରେ ଆଉ ଟିକେ ଏମିତି ଯନ୍ତଣୀ ନେବେ, ଏମିତି ହାତରେ ଟିକେ ସେପ୍ ଦେଇ ଦେଇକି ଏମିତି ଗଇଁଠା ଟାଇପ୍ର ସେପ୍ ଦେଇପାରିବେ। ଦେଖନ୍ତୁ, ଆପଣଙ୍କୁ ଯେଉଁ ଅନୁସାରେ ପସନ୍ଦ ସେଇ ଅନୁସାରେ ସେପ୍ ଦେଇପାରିବେ। ଏମିତି ଗୋଟେ ଗୋଟେ କରିକି ଏଠି ମୁଁ ସବୁ ଯାକ ଭଲ ଭାବରେ ଆମର ଗଇଁଠା ଗୁଡ଼ାକୁ ବନେଇ ଦେଇଛି। ଦେଖନ୍ତୁ, ମୁଁ ଏମିତି ପ୍ଲେଟ୍ରେ ଥିବା ଗଇଁଠା କିଏ ଗଡ଼ଉଛି, କେଉଁଟା କାହା ସହିତ ବି ଲାଗୁନି, ପୁରା ପରଫେକ୍ଟ ଭାବରେ ବନିଛି। ଏବେ ଆମେ କଡ଼େଇରେ ଗୋଟେ ଦେଶୀ, ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଦେଶୀ ଗୁଆ ଘିଅ ଦେଉଛି ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଦେଉଛି, ଟିକେ କାଜୁ, କିସମିସ୍, ଟିକେ ଆଲମଣ୍ଡ ଏଠି ମୁଁ ନେଉଛି। ଆଉ ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ୟାକୁ ୟୁଜ୍ କରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଆମେ ପ୍ରଥମେ ଟିକେ କାଜୁକୁ ଦେଇକି ଏଠି ଭାଜି ନେଉଛି। ଟିକେ କାଜୁ ଟିକେ ଭଲ ଭାବରେ 50ରୁ 60% ଭାଜି ହେଇଗଲା ପରେ ଏଠି ଆମେ କିସମିସ୍ ଆଡ଼୍ କରିଦେବା। ଏଠି କାଜୁ କିସମିସ୍ କି ମୁଁ ଏକାବେଳେ ଆଡ଼୍ କରିନି, କାରଣ କିସମିସ୍ ଟିକେ ଜଲ୍ଦି ହେଇଥାଏ ଆଉ କାଜୁ ଟିକେ ଲେଟ୍ ହେଇଥାଏ। ଏବେ ଏମିତି ଭଲ ଭାବରେ ଆକୁ ଫ୍ରାଏ କରିନେବା। ଇଏ ହେଇଗଲାଣି, ଆକୁ ପ୍ଲେଟ୍କୁ ବାହାର କରିନେବା। ଯେଉଁ କଡ଼େଇରେ ଆମେ ଘିଅ ଦେଇଥିଲେ, ସେଇଠି ମାପିକି ମୁଁ ଏଠି 4 ବାଉଲ କ୍ଷୀର ଦେଉଛି। ଆପଣ ଚାହିଁଲେ 2 ବାଉଲ କ୍ଷୀର 2 ବାଉଲ ପାଣିରେ ଦେଇପାରିବେ। ଯଦି ଖାଲି କ୍ଷୀରରେ ବନାଉଛନ୍ତି, ୟାର ଟେଷ୍ଟ ବହୁତ ଜବରଦସ୍ତ ହେଇଥାଏ। ତ ଏବେ ଏଇଥିରେ ମୁଁ 2ଟା ତେଜପତ୍ର ଆଉ 3 4ଟା ଗୁଜୁରାତି ଦେଇଦେଉଛି। ଏବେ କ୍ଷୀରକୁ ଟିକେ ଭଲ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏଇ କ୍ଷୀର ଟିକେ ବଏଲ୍ ହେଇଗଲା ପରେ ଏଠି ମୁଁ ଟିକେ ସାଫ୍ରନ୍ ଦେଇଦେଉଛି ବା କେଶର ଯାହାକୁ କହନ୍ତି। ଏବେ କେଶର ଦେବା ଦ୍ୱାରା ୟାର କଲର୍ ଟିକେ ଚେଞ୍ଜ ହେଇଥାଏ ଆଉ ବାସ୍ନା ବା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। କ୍ଷୀର ଟିକେ ଫୁଟିଗଲା ପରେ ଏଠି ଟିକେ କୋରା ନଡ଼ିଆ ଆଉ କିଛିଟା ଖଣ୍ଡ ନଡ଼ିଆ ମୁଁ ଦେଉଛି, ଯେଉଁଟାକି ଖାଇବାକୁ ପାଟିକି ବହୁତ ବଢ଼ିଆ ଲାଗିଥାଏ। ଆଉ ଆପଣ ଚାହିଁଲେ ବି ଆକୁ ବିନା ନଡ଼ିଆରେ ବି ବନେଇ ପାରିବେ। ଏବେ ଦେଖନ୍ତୁ, କ୍ଷୀର ଟିକେ ଆମର ବହଳିଆ ହେଇ ଆସିଲାଣି। ଏବେ ଆମେ ବନେଇକି ରଖିଥିବା ଆମର ଗଇଁଠା ସବୁ ଗୋଟେ ଗୋଟେ କରିକି ଏଠି ଦେଇଦେବା।
ପୁରା ଏମିତି ପରଫେକ୍ଟ ଭାଗ ମାପ ସହିତ କରନ୍ତୁ, ଆପଣଙ୍କର ଗଇଁଠା, କ୍ଷୀର ଗଇଁଠା ଏମିତି ପରଫେକ୍ଟ ହେବ ଆଉ ଜମା ଇଏ କଡ଼େଇରେ ଖୋଲିବନି। ଯଦି ଆପଣଙ୍କର ଜନ୍ତଣି ପୁରା ପରଫେକ୍ଟ ହେଇଛି, ଏମିତି ସେ ଗୋଟା ଗୋଟା ହେଇକି ରହିବ। ଏବେ ଆକୁ 6ରୁ 7 ମିନିଟ୍ ପାଇଁ ଭଲ ଭାବରେ ଗଇଁଠାକୁ ଆମେ କ୍ଷୀରରେ ଫୁଟିବା ପାଇଁ ଦେବା। ଯେମିତି ଯେ ପର୍ଯ୍ୟନ୍ତ ଫୁଟେଇବା, ଯେଉଁ ପର୍ଯ୍ୟନ୍ତ ଗଇଁଠା ଗୁଡ଼ା ଆମର ଉପରେ ନ ଭାସିଛି। ଉପରେ ଭାସିଲା ବେଳେ ଜାଣିବେ ଆମର ଗଇଁଠା ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଆଉ ଇଏ ଯଦି ପରଫେକ୍ଟ ଜନ୍ତଣି ବନେଇଥିବେ, ଇଏ ଜମା ବି କ୍ଷୀରରେ ବା କଡ଼େଇରେ ଜମା ଖୋଲିବନି, କିନ୍ତୁ ବହୁତ ନରମ ହେଇଥାଏ। ଦେଖନ୍ତୁ, ଇଏ ପୁରା ଉପରେ ପୁରା ଭାସିଲାଣି ସବୁ। ଆମେ ଜାଣିବା ଏଥିରୁ ଆମର କ୍ଷୀର ଭଲ ଭାବରେ ଗଇଁଠା ଗୁଡ଼ା ହେଇସାରିଛି। ଏବେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଏଠି ଦେଇଦେବା। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ 3ରୁ 4 ଟେବୁଲ ସ୍ପୁନ୍ ଏଠି ମୁଁ ଚିନି ଦେଇଦେଇଛି। ଆପଣଙ୍କୁ ଯେଉଁ ଅନୁସାରେ ମିଠା ପସନ୍ଦ, ସେଇଠି ଏଇଠି ଦେଇପାରିବେ। ମାଣବସାରେ ବି ଏମିତି କ୍ଷୀର ଗଇଁଠା ବନେଇକି ପୂଜା କରନ୍ତୁ, ଅତି ସହଜରେ ବନିଯାଏ। ଏବେ ଟିକିଏ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଏଥିରେ ମୁଁ ଦେଇଦେଉଛି। ଏବେ ସବୁଯାକକୁ ଟିକିଏ ଭଲ ଭାବରେ ଗୋଳେଇ ଦେବା। ଏବେ ଟିକିଏ ଦେଖନ୍ତୁ, ଆମର ଗଇଁଠା ପୁରା ପରଫେକ୍ଟ ଭାବରେ ହେଇଗଲାଣି। ଜମା ବି ଇଏ କଡ଼େଇରେ ଖୋଲିନି, ପୁରା ଗୋଟା ଗୋଟା ହେଇକି ବନିଛି ଆଉ ବହୁତ ଜଲ୍ଦି ବି ହେଇଯାଇଛି। ଟୋଟାଲ 10ରୁ 15 ମିନିଟ୍ ଭିତରେ ଆମର ଇଏ ଟୋଟାଲ ଗଇଁଠା ବନିକି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, କ୍ଷୀର ଏତିକି ବହଳିଆ ହେବେ ଛାଡ଼ିଦେବା ତାକୁ ଆମେ, କାରଣ ଇଏ ରହିଲା ପରେ, ଥଣ୍ଡା ହେଲା ପରେ ବି ଟିକେ ବହଳିଆ ହେଇଯାଇଥାଏ। ଏବେ ମୁଁ ଆପଣଙ୍କୁ ଟିକେ ଗୋଟେ ଗଇଁଠା ବାହାର କରିକି ଦେଖାଉଛି। ଇଏ ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି, ପୁରା ଛେନା ପରିକି ପୁରା ନରମ ଦେଖାଯାଉଛି। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର ବନିକି ରେଡ଼ି ହେଇଗଲା ମା ଲକ୍ଷ୍ମୀଙ୍କର ଅତି ପ୍ରିୟ କ୍ଷୀର ଗଇଁଠା। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ।